ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା। ଠିକଣା ବେଳକୁ ଫେଲ୍ ମାରିଲା ଆଫଗାନିସ୍ତାନ। ପ୍ରଥମ ସେମିଫାଇନାଲରେ ବ୍ୟାଟିଂ ବିଫଳତାରୁ 56 ରନ୍ରେ ଅଲ୍ ଆଉଟ୍। ମାତ୍ର ଗୋଟିଏ ୱିକେଟ୍ ହରାଇ ଦକ୍ଷିଣ ଆଫ୍ରିକା ବିଜୟ ଲକ୍ଷ୍ୟ ହାସଲ କରିଛି। ପ୍ରଥମ ଥର ପାଇଁ କୌଣସି ଆଇସିସି ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି ଦକ୍ଷିଣ ଆଫ୍ରିକା ଦଳ। ପ୍ରଥମ ବ୍ୟାଟିଂ କରି ଆଫଗାନିସ୍ତାନ 11.5 ଓଭରରେ ଅଲ୍ ଆଉଟ୍ ହୋଇଥିଲା। ଦୁଇ ଅଙ୍କ ଛୁଇଁ ପାରିଲେନି ଦଳର 10 ଜଣ ବ୍ୟାଟର। ଦକ୍ଷିଣ ଆଫ୍ରିକା ବୋଲର ଜାନସେନ୍ ଓ ସାମସିଙ୍କୁ ତିନିଟି ଲେଖାଏଁ ୱିକେଟ୍ ମିଳିଥିଲା। ପରେ ଅତି ସହଜ ଲକ୍ଷ୍ୟକୁ ଦକ୍ଷିଣ ଆଫ୍ରିକା 8.5 ଓଭରରେ ହାସଲ କରି 9 ୱିକେଟ୍ରେ ବିଜୟୀ ହୋଇଥିଲା। ହେଣ୍ଡ୍ରିକ୍ସ 29 ଓ ମାରକ୍ରମ 23 ରନ୍ କରି ଅପରାଜିତ ରହିଥିଲେ। ଆଜି ସନ୍ଧ୍ୟାରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ର ବିଜେତା ଦଳ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଆଜି ଭାରତ ଇଂଲଣ୍ଡ ଟି20 ବିଶ୍ୱକପ୍ ସେମିଫାଇନାଲ ଲଢ଼େଇ। 2022 ପରାଜୟର ବଦଲା ନେବାକୁ ପ୍ରସ୍ତୁତ ରୋହିତ ବାହିନୀ। ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରି ନାହିଁ ଭାରତ। ଏପଟେ ଇଂଲଣ୍ଡ ଦୁଇଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ଅର୍ଥାତ୍ 2022 ବିଶ୍ୱକପ୍ ଭଳି ଲୟରେ ନାହିଁ ଇଂଲଣ୍ଡ ଦଳ, ଯାହାର ଫାଇଦା ଆଜି ଉଠାଇବ ରୋହିତ କୋ। ଶକ୍ତିଶାଳୀ ଇଂଲଣ୍ଡ ଦଳକୁ ଘେରିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରୋହିତ ବାହିନୀ। ମାର୍କ ଉଡ୍ ଓ ରିସ୍ ଟପ୍ଲିଙ୍କ ଭଳି ବୋଲର ଏବେ ବି ଲୟକୁ ଆସିନାହାନ୍ତି। ଅଲରାଉଣ୍ଡର ଭାବେ ଚମକ ଦେଖାଇ ପାରୁନାହାନ୍ତି ସେମ୍ କରନ୍। ଏହାର ଫାଇଦା ଉଠାଇବେ ଭାରତୀୟ ବ୍ୟାଟର। ଦଳର ଷ୍ଟାର ବୋଲର ଜସପ୍ରୀତ ବୁମରା ଛଅଟି ମ୍ୟାଚ୍ ଖେଳି 11ଟି ୱିକେଟ୍ ନେଇଛନ୍ତି। ଇଂଲଣ୍ଡ ଦଳକୁ ଚକମା ଦେବାକୁ ତୟାର ଭାରତୀୟ ପେସ୍ ବୋଲର। କେବଳ ପେସ୍ ବୋଲର ହିଁ ଟୁର୍ଣ୍ଣାମେଣ୍ଟରେ ନେଇଛନ୍ତି 15ଟି ୱିକେଟ୍। ସେହିଭଳି ସ୍ପିନରଙ୍କ ଭିତରେ କୁଲଦୀପ ଯାଦବ 7, ଅକ୍ଷର ପଟେଲ ପାଞ୍ଚଟି ୱିକେଟ୍ ସାଉଁଟିଛନ୍ତି। ବ୍ୟାଟିଂରେ ରୋହିତ ଶର୍ମା ହେବେ ଏକ୍ସ ଫ୍ୟାକ୍ଟର। ଗତ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ହିଟମ୍ୟାନ୍ 92 ରନ୍ର ପାଳି ଖେଳିଥିଲେ। ମାତ୍ର 19ଟି ବଲ୍ରେ ହାତେଇଥିଲେ ଅର୍ଦ୍ଧଶତକ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ଭାରତ ଇଂଲଣ୍ଡ ଲଢ଼େଇ ଅଛି ଏବଂ ଏ ପର୍ଯ୍ୟନ୍ତ ଭାରତର ଯେଉଁ ଯାତ୍ରା ରହିଛି, ଅପରାଜୟ ରହିଛି। ଇଂଲଣ୍ଡ ଯଦି ବା ଦୁଇଟି ମ୍ୟାଚ୍ରେ ହାରିଛି, କ'ଣ ଲାଗୁଛି ଆଜିର ମ୍ୟାଚ୍ କିଭଳି ହେବ, କାହା ସପକ୍ଷରେ ଯିବାର ଅଧିକ ସମ୍ଭାବନା ଡକ୍ଟର ଦାସ?
ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଦର୍ଶକଙ୍କୁ ନମସ୍କାର। ଆଉ ଆପଣ ଯୋଉ କଥା କହିଲେ, ଭାରତର ଆପଣ ଜାଣିଥିବେ ଯୋଉ ୱାର୍ଲଡ କପ୍ ଆମର ଇଣ୍ଡିଆରେ ହେଇଥିଲା, ଫାଇନାଲ ମ୍ୟାଚରେ ହାରିଥିଲା। ତା ପୂର୍ବରୁ ଭାରତ ସମସ୍ତ ମ୍ୟାଚ୍ ଜିତିଥିଲା। ସେ ସବୁ ମ୍ୟାଚ୍ ଜିତିବାରେ ଗୋଟେ ଅସୁବିଧା ଥାଏ କଣ ନା, ଆପଣ ଆପଣଙ୍କ ଦୁର୍ବଳତାଟା ଜାଣିପାରନ୍ତିନି। ଆପଣଙ୍କ ଦୁର୍ବଳତା ଯୋଉ ମାନେ ଟିମର ଥାଏ, ସେଇଟାକୁ ଆପଣ ମାନେ ଠିକ ଭାବରେ ମାନେ ଆଡ୍ରେସ କରିପାରନ୍ତିନି। ତେଣୁ ମୁଁ ଭାବୁଛି ଯୋଉ ସବୁ ମ୍ୟାଚ୍ ଖେଳିକିରି ଜିତିକିରି ଇଣ୍ଡିଆ ଯାଇଛି, ତା ଅପେକ୍ଷା ଗୋଟେ ଷ୍ଟ୍ରଗଲିଂ ଇଣ୍ଡିଆ ଇଂଲଣ୍ଡ ସାଇଡ ଏଗେନଷ୍ଟରେ। ତେଣୁ ଭାରତକୁ ନିଶ୍ଚିତ ଭାବରେ ସେ କଥା ମନେ ରଖିବାକୁ ପଡିବ ଯେ ସବୁ ମ୍ୟାଚ୍, ଆଜି ହଉଛି ଗୋଟେ ନୂଆ ମ୍ୟାଚ୍, ସେମିଫାଇନାଲ ମ୍ୟାଚ୍ ଏବଂ 2022ରେ ଇଂଲଣ୍ଡ ଯୋଉପରି ଭାବରେ ଭାରତକୁ ହରାଇଥିଲା 10 ୱିକେଟରେ ଏବଂ ତାପରେ ଚମ୍ପିଆନ ହେଇଥିଲା ପାକିସ୍ତାନକୁ ହରେଇକରି ଟ୍ୱେଣ୍ଟି ଟ୍ୱେଣ୍ଟିରେ, ତାର ନିଶ୍ଚିତ ଭାବରେ ବଦଲା ନେବାକୁ ଭାରତ ଚେଷ୍ଟା କରିବ।
ବିଲକୁଲ, 2022ର ବଦଲା ନେବାକୁ ଚେଷ୍ଟା କରିବ ଭାରତ ଡକ୍ଟର ଦାସ। ଅନ୍ୟପକ୍ଷେ ଆଫଗାନିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ଯେଉଁ ସେମିଫାଇନାଲ ମ୍ୟାଚ୍, ଯାହା ପରେ ସମସ୍ତଙ୍କ ନଜର ଥିଲା, କାରଣ ଆଫଗାନିସ୍ତାନ ବେଶ ଭଲ ପରଫର୍ମ କରିଥିଲା ଏହି ସିରିଜରେ, କିନ୍ତୁ ଦକ୍ଷିଣ ଆଫ୍ରିକା ଫାଇନାଲକୁ ଯାଇଛି ଏବଂ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ କୌଣସି ଆଇସିସି ବିଶ୍ୱକପ୍ରେ ଫାଇନାଲକୁ ଯାଇଛି। ଦକ୍ଷିଣ ଆଫ୍ରିକା ପାଇଁ କେତେ ବଡ଼ ଉପଲବ୍ଧି ଡକ୍ଟର ଦାସ?
ନିଶ୍ଚିତ ଭାବରେ ମୁଁ ଗୋଟେ ଟେକ୍ନିକାଲ ସାଇଡରେ କଥା କହିବି ଯେ ଆମେରିକାର ୱେଷ୍ଟଇଣ୍ଡିଜରେ ଯୋଉ ୱାର୍ଲଡ କପ୍ ଏଥର ହଉଛି, ସେ ପିଚ୍ ଗୁଡିକ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ପାଇଁ ନୁହଁ। ଆପଣ ଯୋଉ ପିଚ୍ ଆଜି ଖେଳାଯାଇଥିଲା, ସେ ପିଚ୍ ଡବଲ ବାଉନ୍ସ ପିଚ୍ ଥିଲା। ନିଶ୍ଚିତ ଭାବରେ ପ୍ରଥମେ ବ୍ୟାଟିଂ କରୁଥିବାରୁ ଆଫଗାନିସ୍ତାନ ସେଥିରେ ଫେସ୍ କରିଥିଲା। ତାଙ୍କର ଗୋଟିଏ ବ୍ୟାଟ୍ସମ୍ୟାନ ଜମା ଦୁଇ ଅଙ୍କ ବିଶିଷ୍ଟ ସ୍କୋର କରିପାରିଥିଲେ, ମାତ୍ର ମାନେ 56 ରନରେ ଅଲ୍ ଆଉଟ୍ ହେଇଯାଇଥିଲେ। ତେଣୁ ନିଶ୍ଚିତ ଭାବରେ ଏଇଟାକୁ ଆଡ୍ରେସ କରିବାକୁ ପଡିବ। ଗୋଟେ ସେମିଫାଇନାଲ ମ୍ୟାଚ୍, ତା ଦେହରେ ଏତେ ଦର୍ଶକଙ୍କର ଆଖି ଦେଖିଲା ବେଳକୁ ପିଚ୍ ଯଦି ସେଇଭଳି ଭାବରେ ନହବ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚର, ତେଣୁ ନିଶ୍ଚିତ ଭାବରେ ଅସୁବିଧା ହବ। ତେଣୁ ଦକ୍ଷିଣ ଆଫ୍ରିକା ଦଳକୁ ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ଫାଇନାଲକୁ ସେମାନେ ଯାଇଛନ୍ତି ଯେକୌଣସି ଗୋଟେ ୱାର୍ଲଡ କପରେ। 70 ବର୍ଷ ପରେ ସେମାନେ ଦେଖୁଛନ୍ତି ଯେ ଏତେ ବର୍ଷ ପରେ ସେମାନେ ଗୋଟେ ଯାଉଛନ୍ତି ମାନେ ୱାର୍ଲଡ କପ୍ ଫାଇନାଲକୁ। ତେଣୁ good luck to South Africa. ସେମାନେ ତାଙ୍କର ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଫାଇନାଲରେ ପହଞ୍ଚିଛନ୍ତି।
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ସାଉଥ ଆଫ୍ରିକା ଚମତ୍କାର ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଛି, କିନ୍ତୁ ଆଫଗାନିସ୍ତାନ ଟିମ୍ ଯେମିତି ଆପଣ ମଧ୍ୟ କହିଲେ, ପିଚ୍ର ଟେକ୍ନିକାଲିଟି କଥା ଆପଣ କହୁଥିଲେ, କିନ୍ତୁ ବେଶ ଭଲ ପ୍ରଦର୍ଶନ କରିଥିଲା ଏହି ସିରିଜରେ। ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଭଳି ବଡ଼ ବଡ଼ ଟିମ୍କୁ ମଧ୍ୟ ହରାଇଥିଲା। ତ କୋଉଠି ନା କୋଉଠି ଲାଗୁଥିଲା ଯେ ସେମିଫାଇନାଲ ବି ଭଲ ପ୍ରଦର୍ଶନ କରିବ, କିନ୍ତୁ ମାତ୍ର 56 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଆଫଗାନିସ୍ତାନ ଟିମ୍। କ'ଣ ଲାଗୁଛି ସାର୍, କୋଉଠି ଭୁଲ ରହିଲା?
ହଉଛି ଗୋଟେ କାରଣ ଏବଂ ଫାଷ୍ଟ ବ୍ୟାଟିଂ କରିବା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବ୍ୟାକଫାୟାର କଲା।
ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ଭଳିଆ ଦଳକୁ ହରେଇଥିବା ଦଳ ନିଶ୍ଚିତ ଭାବରେ ଏଠି ଆଉ କିଛି ଚମତ୍କାର କରିବ ବୋଲି ସମସ୍ତେ ଆଶା ରଖିଥିଲେ। ଆଫଗାନିସ୍ତାନର ସବୁଠୁ ବଡ ଷ୍ଟ୍ରେନ୍ଥ ହଉଛି ସେମାନେ ଗୋଟେ ୟୁନିଟ୍ ଭଳିଆ ଖେଳୁଛନ୍ତି ଏବଂ ତାଙ୍କର ସବୁ ପ୍ଲେୟାର ମାନେ କିଛି ନା କିଛି କଣ୍ଟ୍ରିବ୍ୟୁସନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଯୋଉ ଲସ୍, ସେ ହୁଏତ ସେମିଫାଇନାଲରେ ପହଞ୍ଚିଛନ୍ତି, ତାଙ୍କର ପ୍ରଥମ ସେମିଫାଇନାଲ ପ୍ରବେଶ ଗୋଟେ ଯେକୌଣସି ଗୋଟେ ୱାର୍ଲଡ ଇଭେଣ୍ଟରେ। ତେଣୁ ସେଇଟା ତାଙ୍କର ନିଶ୍ଚିତ ଭାବରେ ମାନେ ତାଙ୍କୁ ଖୁସି ଥିବ। ମ୍ୟାଚ୍ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ରନ୍ ହେଇଥାନ୍ତା, ଟିକେ ଷ୍ଟ୍ରଗଲ କରିକି କିମ୍ବା ମାନେ ଅଧିକା ରନ୍ କରିକି ସେମାନେ ହାରିଥାନ୍ତେ, ଟିକେ ଫାଇଟ୍ ଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆଫଗାନିସ୍ତାନର ଫ୍ୟାନ ମାନଙ୍କୁ ଭଲ ଲାଗିଥାନ୍ତା।
ପୂର୍ଣ୍ଣ ମ୍ୟାଚ୍ ହେଇଥିଲେ ସବୁ କ୍ରିକେଟ ପ୍ରେମୀଙ୍କୁ ଭଲ ଲାଗିଥାନ୍ତା, କିନ୍ତୁ ଆଫଗାନିସ୍ତାନ ମାତ୍ର 56 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଇଜି ମ୍ୟାଚ୍କୁ ସହଜରେ ଜିତି ନେଇଥିଲା ଦକ୍ଷିଣ ଆଫ୍ରିକା। ତେବେ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ କୌଣସି ଆଇସିସି ବିଶ୍ୱକପ୍ରେ ଫାଇନାଲକୁ ଯାଇଛି, ସେଥିପାଇଁ ଦଳ ବେଶ ଉତ୍ସାହିତ। ଅନ୍ୟପଟେ ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅନୁଷ୍ଠିତ ହେବ ସନ୍ଧ୍ୟାବେଳେ ଏବଂ ଏଇ ମ୍ୟାଚ୍ରୁ ଯିଏ ବି ଜିତିବ ସେ ଫାଇନାଲକୁ ପ୍ରବେଶ କରିବ। ତେବେ ସବୁ କ୍ରିକେଟ ପ୍ରେମୀଙ୍କ ନଜର ଆଜି ରହିବ ଭାରତୀୟ ଦଳର ପ୍ରଦର୍ଶନ ଉପରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।